ଏଇ ସରକାର ନିଜର ଅହଙ୍କାରର ନିଦ୍ରାନେ ଶୋଇଯାଇଛେ। ହେଥିଲାଗି ଆମର ଯେହେତୁ ଆମର ବିଧାନସଭା ହେଉଛି ଆମର ପବିତ୍ର ଗ୍ରହ, ଆମର ମନ୍ଦିର, ତ ମନ୍ଦିର ଆମେ ଘଣ୍ଟ ବଜେଇକିନା ସରକାରକେ ଚେତାବନୀ ଦେବାକେ ଚାହିଁଲୁ ଏବଂ ତାଙ୍କର ଗୋଟେ ୱେକଅପ୍ କଲ୍ ଦେବାକେ ଚାହିଁଲୁ ଯେ ସରକାର ଜଲ୍ଦି ଉଠନ୍ ଆର୍ ହାଉସ୍ କମିଟି ଗଠନ କର। କିନ୍ତୁ ସରକାର ନିଜର ଅହଙ୍କାର, ସତ୍ତାର ଅହଙ୍କାର ଏତେ ଶୋଇ ଦେଇଛେ, ନିଜର କର୍ତ୍ତବ୍ୟ ଭୁଲି ଯାଇଛେ ଯେ ହାଉସ୍ କମିଟି ଗଠନ କରବାର ଲାଗି ବିଲକୁଲ ବି ବିଚାର ନାଇଁ କରି। ଆମେ ଆଜି ରାତି ଯେତ୍କି ବେଲେ ଆମକେ ଏନେ ଛାଡ଼ିଦେଲେ ବସ୍ରେ ଆଣିକିନା କଂଗ୍ରେସ ଭବନ ବାହାରେ, ଆମେ ଏନେ ଶୋଇକରି ପ୍ରତିବାଦ କରିଛୁ ଏବଂ ଠିକ୍ ସମୟରେ ଆମେ ବିଧାନସଭା ଚାଲି ଚାଲି ଯିମୁ। ଭିତରକେ ଯାଇକିନା ଆଉ ଥରେ ଗାନ୍ଧୀ ମୂର୍ତ୍ତି ପାଖେ ଆମର ପ୍ରତିବାଦ ଜାରି ରହିବା ଏବଂ ଆମର ଦୁଇ ଜଣ ବିଧାୟକ ଯେ ସସ୍ପେଣ୍ଡ ନାଇଁ ହେଇ, ସେମାନେ ଆଉ ଥରେ ହାଉସ୍ ଭିତରେ ଯାଇକିନା ଆମର ଦାବିକେ ଆଉ ଜୋରଦାର ରଖିବେ। ଆମେ ତ ଯେତ୍କି ବିଧାୟକ ଅଛୁ, ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆମର ଆଲୋଚନା ଏବଂ ପ୍ରତିବାଦ ରହିଛେ, ବିଧାନସଭା ଭିତରେ ବି, ବିଧାନସଭା ବାହାରେ ବି। ମହିଳା ସୁରକ୍ଷା, ନାରୀ ସମାଜର ଉଚିତ ନ୍ୟାୟ ଏବଂ ମା ଭଉଣୀର ଉଚିତ ଭବିଷ୍ୟ, ସୁରକ୍ଷିତ ଭବିଷ୍ୟ ଲାଗି ଆମେ ସସ୍ପେନ୍ସନ୍ କାଣା, ଆମେ ଜୀବନ ଆମର ପଳେଇ ଯାଉ, ତାର ଲାଗି ବି ଆମେ ପ୍ରସ୍ତୁତ ଅଛୁ। ବିଜେପି ଏଇଟା ମହିଳାମାନଙ୍କର ସରକାର ନାଇଁ ସେ, ଏ ବିଜେପି ସରକାର ଏଇଟା କିଷାନ ମାନଙ୍କର ସରକାର ନାଇଁ ସେ, ଯୁବକ ମାନଙ୍କର ସରକାର ନାଇଁ ସେ। ଏ ସରକାର କେ ନାରୀ ସମାଜ ଉପରେ, ମହିଳା ସମାଜ ଉପରେ, ମହିଳାକେ କେନ୍ତା ଉଚିତ ନ୍ୟାୟ ମିଲବା ତାର ଉପରେ ଏ ସରକାର ବିଲକୁଲ ବି ବିଚାର ନାଇଁ କରେ। ଆପଣ ମାନେ ଦେଖିଛନ୍ ଯେ 15 ଦିନ ହେଲା ଆମେ ପ୍ରୋଟେଷ୍ଟ କରି ଆସିଛୁ, 15 ଦିନ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ। ଆଉ ବାରମ୍ବାର ନୂଆ ଢଙ୍ଗରେ ଆମେ ସରକାରକେ ଜଣାଇବା ଲାଗି ଚେଷ୍ଟା କରିଛୁ, ଆଲୋଚନା କରିବା ଲାଗି ବି ଆମେ ପ୍ରସ୍ତୁତ ରହିଛୁ। ଆଉ ସରକାର ବାରମ୍ବାର ଆମର ଆୱାଜକେ ଦବାଇବା ଲାଗି ଚେଷ୍ଟା କରିଛେ। ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମହିଳା ସୁରକ୍ଷା କେନ୍ତା କିନା ଦିଆଯିବା ନେ ଗୋଟେ ହାଉସ୍ କମିଟି ଗଠନ କରାଯିବ, ଯେନ୍ କଂଗ୍ରେସର ସବକନୁ ବଡ଼ ଡିମାଣ୍ଡ ରହିଛି। ଆଉ ହାଉସ୍ କମିଟି ଗଠନ କରିବା ଲାଗି ବିଜେପି ସରକାରକେ, ପ୍ରଦେଶରେ ଥିବା ସରକାରକେ ଏତିକି କଷ୍ଟ କାଁଜେ ଲାଗଲା? ଏ ସରକାର କାଣା ମହିଳା ଉପରେ ବିଚାର ନାଇଁ କରବାର? ଏ ଡବଲ ଇଞ୍ଜିନ୍ ସରକାରର ଡବଲ ଚେହେରା କାଁ ଯେ ସାମ୍ନାକେ ଆସୁଛି? ଗୋଟେ ଜାଗାରେ କହୁଛନ୍ ଯେ ସୁଭଦ୍ରା ଯୋଜନାରେ ନାରୀକୁ ସମ୍ମାନ କରୁଛୁ, ଆଉ ଗୋଟେ ଜାଗାରେ ନାରୀ ନିର୍ଯାତନା ବଢ଼ତେ ଚାଲିଛେ। ପ୍ରତ୍ୟେକ ଦିନ ଆପଣ ଦେଖିବେ ଗୋଟେ ନୂଆ କେସ୍, ନୂଆ ମର୍ଡର କେସ୍, ନୂଆ ରେପ୍ କେସ୍, ନୂଆ କିଡନାପିଂ କେସ୍, ନୂଆ ନିର୍ଯାତନା କେସ୍। ଆପଣ ମାନେ ପ୍ରତ୍ୟେକ ଦିନ ନୂଆ କେସ୍ ଦେଖୁଛନ୍। କାଲି ବି ଆମେ ଦେଖୁଥିଲୁ ମିଶନ ଶକ୍ତି ମା ମାନେ ଏନେ ନିଜର ହକ୍ ଅଧିକାର ଲାଗି ଏନେ ଆନ୍ଦୋଳନ କରୁଥିଲେ। ତ ଯଦି ବିଜେପି ସରକାର ମହିଳା ଉପରେ, ମା ଭଉଣୀମାନଙ୍କ ଲାଗି ଯଦି ବିଚାର କରୁଛେ ବୋଲେ ଅତି ଶୀଘ୍ର ହାଉସ୍ କମିଟି ଗଠନ କରବାର କଥା ଥିଲା। କିନ୍ତୁ ଏଇ ସରକାର ନିଜର ଅହଙ୍କାରର ନିଦ୍ରାନେ ଶୋଇଯାଇଛେ। ହେଥିଲାଗି ଆମର ଯେହେତୁ ଆମର ବିଧାନସଭା ହେଉଛି ଆମର ପବିତ୍ର ଗ୍ରହ, ଆମର ମନ୍ଦିର, ତ ମନ୍ଦିର ଆମେ ଘଣ୍ଟ ବଜେଇକିନା ସରକାରକେ ଚେତାବନୀ ଦେବାକେ ଚାହିଁଲୁ ଏବଂ ତାଙ୍କର ଗୋଟେ ୱେକଅପ୍ କଲ୍ ଦେବାକେ ଚାହିଁଲୁ ଯେ ସରକାର ଜଲ୍ଦି ଉଠନ୍ ଆର୍ ହାଉସ୍ କମିଟି ଗଠନ କର। କିନ୍ତୁ ସରକାର ନିଜର ଅହଙ୍କାର, ସତ୍ତାର ଅହଙ୍କାର ଏତେ ଶୋଇ ଦେଇଛେ, ନିଜର କର୍ତ୍ତବ୍ୟ ଭୁଲି ଯାଇଛେ ଯେ ହାଉସ୍ କମିଟି ଗଠନ କରବାର ଲାଗି ବିଲକୁଲ ବି ବିଚାର ନାଇଁ କରି।
ଗତକାଲି ଏଠୁ ଅଭିଯୋଗ ଆସୁଛି ଯେ ଆପଣଙ୍କର ବିଧାୟକ ଦଳ ନେତା ଆହତ ହୋଇଛନ୍ତି। ବରିଷ୍ଠ ବିଧାୟକ ତାରାବାହିନୀ ପତିଙ୍କୁ ମଧ୍ୟ ପୋଲିସ ତରଫରୁ ଅସଭ୍ୟ ବ୍ୟବହାର କରାଯାଇଛି, ମାଡ଼ ମରାଯାଇଛି। ପ୍ରକୃତ ସତ୍ୟାସତ୍ୟ କ'ଣ ରହିଛି?
ଆମେ ବହୁତ ଡିସିପ୍ଲିନରେ ପ୍ରତିବାଦ କରିଛୁ। ଆପଣମାନେ ଭିଡ଼ିଓ ଫୁଟେଜ୍ ବି ଦେଖିପାରନ୍। ବିଜେପିର ପାର୍ଲାମେଣ୍ଟ ଆଫେୟାର୍ସ ମନ୍ତ୍ରୀ ଯେ ନିଜେ ହାଉସ୍ କେନ୍ତା କିନା ଚାଲବା, ଡିସିପ୍ଲିନ୍ କେନ୍ତା କିନା ରହିବା ତାଙ୍କର କର୍ତ୍ତବ୍ୟ, ସେ ନିଜେ ତାଙ୍କର ବିଧାୟକ ମାନକେ ପ୍ରୋଭୋକ୍ କଲେ ଆଉ ଇଶାରା କଲେ ଯେ କଂଗ୍ରେସର ବିଧାୟକ ମାନକେ ମାର ଏବଂ ଅସଭ୍ୟ ଭାଷା ବି ୟୁଜ୍ କଲେ। ଆଉ ତାଙ୍କର ଯେନ୍ ସିନିୟର ଲିଡର ଥିଲେ, ବିଜେପିର ସିନିୟର ଯେନ୍ ବିଧାୟକ ଅଛନ୍ ଜୟନାରାୟଣ ମିଶ୍ର ଏବଂ ତାର ସାଙ୍ଗେ ବାବୁ ସିଂ, ଆସିକିନା ଆମର ଯେନ୍ ବରିଷ୍ଠ ବିଧାୟକ ତାରା ବାବୁଙ୍କର କଲର ଧରିକିନା ହ୍ୟାରେସ୍ କଲେ, ଆମକେ ମାରଲେ ପିଟଲେ ସେ ସମୟରେ। ତାରପରେ ବିଜେପି ସରକାର ନିଜର ଏମଏଲଏ ମାନଙ୍କର ସସ୍ପେନ୍ସନ୍ ନାଇଁ କରିକିନା ଆମର ସିନିୟର ବିଧାୟକର ଗୋଟେ ଅନଫେୟାର ସସ୍ପେନ୍ସନ୍ କଲେ। ତାରପରେ କାଲି ବି ଆମେ ବହୁତ ଡିସିପ୍ଲିନ୍ ହିସାବରେ ଆମେ ପ୍ରତିବାଦ କରୁଥିଲୁ। ସସ୍ପେଣ୍ଡ ଆମକେ କଲା ପରେ ବି ଆମେ ବହୁତ ଡିସିପ୍ଲିନ୍ ଅନୁସାରରେ ଆମେ ୱେଲ୍ ଭିତରେ ବସିଥିଲୁ। ଆର୍ କାଲି ନିଷ୍ପତ୍ତି ଥିଲା ଯେ ଆମେ ହାଉସ୍ ଭିତରେ ହିଁ ଆମର ପ୍ରୋଟେଷ୍ଟ ଜାରି ରହିବା। ଯଦି ଉଠଉଛ ଆମକେ ବାଇ ଫୋର୍ସ ବୋଲେ ଉଠନ୍ ବୋଲିକିନା ଆମେ ସରକାରକେ କହିଲୁ। କିନ୍ତୁ ସରକାର ଏକଦମ ଚୁପ୍ ରହିଲା। ଅଚାନକ ରାତି 12 ବଜେ ଯେବେ ଆମେ ଶୋଇଥିଲୁ, ସେତେବେଳେ ତାଙ୍କର ପୋଲିସ ଫୋର୍ସ ଆସିଲେ, ଆମର ସାଙ୍ଗେ ଝଗଡ଼ାଝାଟି କଲେ। ଆମର ଏମଏଲଏ, ଚିତ୍ରକୋଣ୍ଡ ଏମଏଲଏ ମଙ୍ଗୁ ଖିଲକେ ଉଠେଇ ନେଲେ ସାତ ଆଠଟା ପୋଲିସ ଅଫିସର, ଆଉ ବହୁତ ମିସବିହେଭ୍ କରିକିନା ସିଏଲପି ରୁମ୍ ବାହାରେ ତାକେ ଫିକିଦେଲେ।
ତାର ସେ ସମୟରେ ଆମେ ତ ଭିତରେ ଥିଲୁ, ଆମକେ ବାହାରର ଆୱାଜ ଶୁଭଲା। ତାପରେ ସିଏଲପି ଯେତିକି ବେଲେ ବାହାରକେ ଗଲେ, ସିଏଲପି କେ ଭିତରେ ଆସବାକେ ନାଇଁ ଦେ, ତାଙ୍କ ସାଙ୍ଗେ ହାତାପାଇ କଲେ, ସିଏଲପିର ହାତ ବି କଟଲା। ଆର୍ ସେ ସମୟରେ ଯେବେ ଆମକେ ଏ ଖବର ଆମକେ ଯେତିକି ଆମେ ଜାଣିଲୁ, ତ ଆମେ ବାଇ ଫୋର୍ସ ଆମେ ବି ବାହାରକେ ଆସବା ଲାଗି ଚେଷ୍ଟା କଲୁ। ଯେତେବେଳେ ଦେଖିଲୁ ଯେ 100ଟା ପୋଲିସ ବିଧାନସଭାର ଆମର ଯେନ୍ ଆଲି ଭିତରେ ପୋଲିସ ଅଛନ୍, ଆଉ ତାଙ୍କର ସାଙ୍ଗେ ଆମର ବହୁତ କଢ଼ା ଆଲୋଚନା ହେଲା। ସେ ସମୟରେ ତାଙ୍କର କିଛି ପୋଲିସ ଅଫିସର ଆମର ସାଙ୍ଗେ ମାରପିଟ ଆରମ୍ଭ କରିଥିଲେ ଆମର କିଛି ବିଧାୟକମାନଙ୍କର ସାଙ୍ଗେ। ଆଉ ତାପରେ ସମାଧାନ ହେଲା ପରେ ଆମେ ଆଉ ଥରେ ଭିତରକେ ଗଲୁ, ଫିର୍ ଆମର ପ୍ରୋଟେଷ୍ଟ ଜାରି ରହିଲା। କିନ୍ତୁ ରାତି ଠିକ୍ 2 ବଜେ ଯେତେବେଳେ ଶୋଇଥିଲେ ବିଧାୟକମାନେ, ସମସ୍ତଙ୍କୁ ଜବରଦସ୍ତି ଶୋଇଲା ସମୟରେ ଉଠେଇ ନେଲେ। ଉଠାଇଲା ପରେ ବାହାରେ ଯେତିକି ବେଲେ ଆମେ ଆଇଲୁ ଯେ ଆପଣମାନେ ଜନତା ପ୍ରତିନିଧିର ସମ୍ମାନ ନାଇଁ କରବାର, କେନ୍ ହିସାବରେ ଆପଣମାନେ ଲୋକର ସମ୍ମାନ କରବେ? ଯେବେ ଆମେ ଏଇ କଥା ଉଠେଇଲୁ, ସେତ୍କି ବେଲେ ତାଙ୍କର ଯେତିକି ପୋଲିସ ଫୋର୍ସ ଥିଲେ, ପାଖାପାଖି 200 ପୋଲିସ ଫୋର୍ସ ଥିଲେ ରାତି, ସେମାନେ ଆମର ଚାରି ପାଞ୍ଚଟା ବିଧାୟକକେ ମାରପିଟ କରିଛନ୍, ବହୁତ ଖରାପ ବ୍ୟବହାର କରିଛନ୍। ଆର୍ ଆମେ ବହୁତ ଯୁକ୍ତିତର୍କ ବି ହେଇଛେ ରାତି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଆଉ ସମ୍ପୂର୍ଣ୍ଣ ଭାବେ ଖୋଲାଖୋଲି ସରକାରର ହେଉଛି ଗଣତନ୍ତ୍ରର ଖୁଲା ହତ୍ୟା।
ଆଗକେ ଷ୍ଟାଣ୍ଡ କାଣା ରହିବା କଂଗ୍ରେସର?
ଆମେ ଆଜି ରାତି ଯେତିକି ବେଲେ ଆମକେ ଏନେ ଛାଡ଼ିଦେଲେ ବସ୍ରେ ଆଣିକିନା କଂଗ୍ରେସ ଭବନ ବାହାରେ, ଆମେ ଏନେ ଶୋଇକରି ପ୍ରତିବାଦ କରିଛୁ ଏବଂ ଠିକ୍ ସମୟରେ ଆମେ ବିଧାନସଭା ଚାଲି ଚାଲି ଯିମୁ। ଭିତରକେ ଯାଇକିନା ଆଉ ଥରେ ଗାନ୍ଧୀ ମୂର୍ତ୍ତି ପାଖେ ଆମର ପ୍ରତିବାଦ ଜାରି ରହିବା ଏବଂ ଆମର ଦୁଇ ଜଣ ବିଧାୟକ ଯେ ସସ୍ପେଣ୍ଡ ନାଇଁ ହେଇ, ସେମାନେ ଆଉ ଥରେ ହାଉସ୍ ଭିତରେ ଯାଇକିନା ଆମର ଦାବିକେ ଆଉ ଜୋରଦାର ରଖିବେ।